ପାଇଁ କେବେ ଖୋଲିବ ଜଗାର ଦ୍ୱାର? କେବେ ମିଳିବ ଭାବର ଠାକୁରଙ୍କୁ ଅତି ପାଖରୁ ଟିକେ ଆଖି ପୂରେଇ ଦେଖିବାର ସୌଭାଗ୍ୟ? କରୋନା କଟକଣା ପାଇଁ ଚନ୍ଦନଯାତ୍ରା ଗଲା, ରଥଯାତ୍ରା ଗଲା, କାର୍ତ୍ତିକ ସାଙ୍ଗରେ ଦୁର୍ଲଭ ନାଗାର୍ଜୁନ ବେଶ ବି ଯିବ। କାରଣ ପରିଚାଳନା କମିଟି ବୈଠକ ଶେଷରେ ଚଳିତ ବର୍ଷ ଯେ ଜଗା ଦର୍ଶନ ସମ୍ଭବ ନୁହେଁ, ସେ ନେଇ ସଂକେତ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଛନ୍ତି, ଶ୍ରୀମନ୍ଦିରରେ ଠାକୁରଙ୍କ ଦର୍ଶନ ପ୍ରସ୍ତୁତି ଓ ରୂପରେଖ ପାଇଁ ଆହୁରି ମାସେ ସମୟ ଲାଗିବ। ଏଥିପାଇଁ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କୁ ନେଇ ଏକ କମିଟି ଗଠନ ହୋଇଛି। ଏହି କମିଟି କୋଭିଡ ସ୍ଥିତିକୁ ଦେଖି କାହାକୁ କେମିତି ଦର୍ଶନ ପାଇଁ ଅନୁମତି ମିଳିବ ସେ ନେଇ ରୂପରେଖ ପ୍ରସ୍ତୁତ କରିବ। ଏହାପରେ ଏନେଇ ଛତିଶା ନିଯୋଗ ସହ ଆଲୋଚନା ହେବ। ତାପରେ ଡିସେମ୍ବର ତୃତୀୟ ସପ୍ତାହ ବେଳକୁ ମନ୍ଦିର ଖୋଲିବା ନେଇ ପ୍ରସ୍ତୁତି ସରିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବ ଏବଂ ସରକାର ଅନୁମତି ଦେଲେ ଯାଇ ଦର୍ଶନ ଆରମ୍ଭ ହେବ।
ସେ କମିଟି ଭିତରେ ଆମେ ନିଷ୍ପତ୍ତି ଡିସ୍କସନ୍ କରିକି ଫାଇନାଲ୍ କରିବୁ କି କାହାକୁ କେମିତି, କେବେ, କେଉଁ ସମୟରେ କେମିତି ଦର୍ଶନ ପାଇଁ ଆଲାଉ କରିବାର ଅଛି, କେତେ ଲୋକଙ୍କ ପାଇଁ କ'ଣ କରିହେବ। ତ ଆମେ ଛତିଶ ନିଯୋଗର ବି ଗୋଟେ ସ୍ପେଶାଲ ମିଟିଂ ତାପରେ ଆମେ ଡାକିବା।
ଏପଟେ ରାଜ୍ୟର ଅନ୍ୟତ୍ର ମନ୍ଦିର ଖୋଲିବା ଦାବି ନେଇ ଏବେ ବି ଜାରି ରହିଛି ପ୍ରତିବାଦର ଘଣ୍ଟପିଟା। ହେଲେ ଫଳ ଶୂନ। କରୋନା ପ୍ରକୋପ ଥମୁଥିବାରୁ ମନ୍ଦିର ଖୋଲିବା ଦାବିରେ ପ୍ରଥମେ ଗତ ମାସ 7 ତାରିଖରେ ଘଣ୍ଟପିଟା ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ମନ୍ଦିର ସେବାୟତ ସଂଘ। ଏହାପରେ ଅକ୍ଟୋବର 8ରେ କୋଭିଡ ସ୍ଥିତିକୁ ଦେଖି 10 ଦିନ ମଧ୍ୟରେ ମନ୍ଦିର ଖୋଲିବା ସମ୍ପର୍କରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ପରେ ରାଜ୍ୟ ସରକାରଙ୍କ ନଭେମ୍ବର କୋଭିଡ ଗାଇଡଲାଇନରେ ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ି ଦିଆଯାଇଥିଲା। ହେଲେ ତା ସତ୍ତ୍ୱେ ବି ଏଯାଏଁ ମନ୍ଦିର ଖୋଲୁନଥିବାରୁ ଦାବି ପୂରଣ ପାଇଁ ଘଣ୍ଟପିଟା ଚାଲିଛି। ଆଇନ ମନ୍ତ୍ରୀ କହିଛନ୍ତି, ଶୀତ ଅଧିକ ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ମନ୍ଦିର ଖୋଲିବା ନେଇ ବିଭିନ୍ନ ଦିଗରୁ ବିଚାର ବିମର୍ଶ ଚାଲିଛି।
ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ। ବିଭିନ୍ନ ସମୟରେ ଏ କଥାକୁ ନେଇକି ଆମେ ଆଲୋଚନା କରୁଛୁ। ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି କି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ ପାଇଁ ମଧ୍ୟ କୋଭିଡ଼-19 ସଂକ୍ରମଣ ବଢ଼ିପାରେ। ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ।
ମନ୍ଦିର ଖୋଲିଦେଲେ ଆମେ ଠାକୁରଙ୍କୁ ଧରି, ଭକ୍ତଙ୍କୁ ଧରିକି ଆମେ ଶୃଙ୍ଖଳା ଚଳିପାରିବୁ। ତ ସରକାର ଆମ ଉପରେ ଆଉ ଅତ୍ୟାଚାର ନ କରନ୍ତୁ, ତୁରନ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ମନ୍ଦିର ଖୋଲିବା ପାଇଁ ଗତ ଜୁନ୍ ମାସରୁ କେନ୍ଦ୍ର ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା ବେଳେ ଗତକାଲିଠୁ ମହାରାଷ୍ଟ୍ର ସରକାର ମଧ୍ୟ ତାଙ୍କ ରାଜ୍ୟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିଦେଲେଣି। ତେଣୁ ଏସବୁ ଭିତରେ ଓଡ଼ିଶାରେ ସେ ସ୍ଥିତି କେବେ ଆସୁଛି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।